ସମାଜ। ଆଜି ମୁଁ ଆମ ସମାଜ ବିଷୟରେ କହିବି, କାରଣ ଏହି ସମାଜ ପାଇଁ ହିଁ କେହି ଆଗକୁ ବଢ଼ିପାରନ୍ତି ନାହିଁ। ଏହି ସଂସାରରେ ସବୁଠି ସମାଜ ରହିଛି। ଆଉ ଆମ ସମାଜର କାମ କ'ଣ? ତମେ ଠିକ୍ କରିଲେ ବି କହିବେ ଆଉ ତମେ ଭୁଲ କରିଲେ ବି କହିବେ। ମନେ ରଖ, ଲୋକମାନେ କେବେ ବି ତମେ କରିଥିବା ପରିଶ୍ରମ, ତ୍ୟାଗ ଏସବୁକୁ ବୁଝିବେନି, ହେଲେ ତମର ପରିଶ୍ରମର ଫଳାଫଳକୁ ନିଶ୍ଚୟ ଦେଖିବେ। ଆମ ଜୀବନର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ସମାଜ କ'ଣ କହିବ ଭାବି ନିଜ ସ୍ୱପ୍ନକୁ ଛାଡ଼ିଦେବା। ଦେଖ, ତୁମେ ଚେଷ୍ଟା କରିବ, ଲୋକ କହିବେ, ଦେଖ ଏ କ'ଣ କରୁଛି, ଇଏ ଫେଲ୍ ହେଇଯିବ, ଇଏ କିଛି କରିପାରିବନି, ବେକାର ଚେଷ୍ଟା କାହିଁ କରୁଛୁ? ଆଉ ତମେ କିଛି ନ କରି ଚୁପ୍ ରହିଲେ ବି ସେହି ଲୋକ କହିବେ, କାହିଁକି କିଛି କରୁନାହିଁ, ଖାଲି ବସିକି ଖାଉଛି। ମାନେ ତମେ କିଛି କରିବାକୁ ଚେଷ୍ଟା କଲେ କରିବାକୁ ଦେବେନି, ଆଉ କିଛି ନ କରିଲେ ତମକୁ ବଞ୍ଚିବାକୁ ଦେବେନି। ଏ ସମାଜର କାମ ହେଉଛି ଏହା। ଲୋକଙ୍କ କାମ ହେଉଛି କହିବା, ଆଉ ତୁମ କାମ ହେଉଛି କିଛି କରି ଦେଖେଇବା। ମନେ ରଖ, ସମାଜ ତୁମର ଖାଲି ପେଟକୁ ଭରିଦେବ ନାହିଁ, ତୁମ ଘରର ଦୁଃଖକୁ କମେଇ ଦେବ ନାହିଁ, କିନ୍ତୁ ହଁ, ତମ ପରିସ୍ଥିତିକୁ ଦେଖି ହସି ପାରିବ। ତୁମର ପରିଶ୍ରମ, ରାତି ରାତି ନ ଶୋଇ ଅନିଦ୍ରା, ରାତିରେ ଗଡ଼ାଉଥିବା ଲୁହ, ତୁମ ତ୍ୟାଗ, ଏହା କେହି ଜାଣିବେ ନାହିଁ। ଜୀବନରେ ଏକ ଗୋଲ୍ଡେନ ରୁଲ୍ ଅଛି, ସମାଜକୁ ନୁହଁ, ନିଜକୁ ପ୍ରୁଭ୍ କର। ନିଜ ପାଇଁ ନିଜେ ସକ୍ସେସ୍ ହୁଅ ଆଉ ନିଜକୁ ପ୍ରାଉଡ୍ ଫିଲ୍ କରାଅ। ସେହି ସମାଜ ଦିନେ ତମକୁ ରେସପେକ୍ଟ କରିବ, ଯିଏ ଆଜିର ପରିସ୍ଥିତି ଦେଖି ହସୁଛି। ଲୋକମାନେ ପ୍ରଶ୍ନ କରିବେ, ତୁମେ କେମିତି କଲ? ଆଉ ଯିଏ ଦିନେ ତମ ଉପରେ ହସୁଥିଲା, ସିଏ ତମଠୁ ପ୍ରେରଣା ନେବେ। ଏବେ ଡିସିସନ୍ ତମ ହାତରେ। ସମାଜର କଥା ଶୁଣି ପଛରେ ରହିବ ନା ନିଜ କଥା ଶୁଣି ଆଗକୁ ବଢ଼ିବ? ମୋତେ କମେଣ୍ଟରେ ଜଣାଅ।